ଗୋଟେ ମଡେଲଟେ ପ୍ୟାରିସ୍ ଅଲିମ୍ପିକ୍ ଷ୍ଟାଡ଼ିୟମର ଗେଟ୍ ଆଉ ଗୋଟେ ଆଇଫେଲ୍ ଟାୱାରଟେ ତିଆରି କରିଛି। ଆଉ ଏଥିରେ ମୋତେ 3 ଦିନର ସମୟ ଲାଗିଛି। ଆଉ ମୁଁ ଏଥିରେ କାର୍ଡ଼ବୋର୍ଡ଼, ପେପର୍ ଆଉ କଲର୍ସ ଆଣ୍ଡ ଗ୍ଲୁର ବ୍ୟବହାର କରିଛି। ଟୋକିଓ ଅଲିମ୍ପିକ୍ସ 2020ର ଆଇସ୍କ୍ରିମ୍ ଷ୍ଟିକ୍ରେ କରିଥିଲି ଏବଂ ତାହା ମୋତେ ବହୁତ ଭଲ ରେସ୍ପନ୍ସ ମିଳିଥିଲା ଏବଂ ମୋର ସେଇ ମଡ଼େଲଟି ରେକର୍ଡ଼ରେ ବି ଆସିଥିଲା। ବାପା ବହୁତ ସାହାଯ୍ୟ କରିଥିଲେ। ଆଗରୁ ବି କରିଥିଲି, ଏବେ ବି କରୁଛି। ଭଲ ନ ହେଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ କରିବାର। ମୁଁ ବହୁତ ଟାଇପ୍ସର ଆର୍ଟସ୍ କରୁଛି। ଆଇସ୍କ୍ରିମ୍ ଷ୍ଟିକ୍ ଉପରେ କରୁଛି, କାର୍ଡ଼ବୋର୍ଡ଼ ଉପରେ କରୁଛି ଏବଂ ଷ୍ଟୋନ୍ ବ୍ୟବହାର କରି କେତେ ଜିନିଷ। ମୋ ବାପା ଆଗୁଆ ଏଗୁଡ଼ା ବହୁତ କରନ୍ତି ଆଉ ସେ ମୋର ପ୍ରେରଣା। ମୁଁ ତାଙ୍କୁ ହିଁ ଦେଖିକି ସବୁ ଶିଖିଛି ଆଉ ତାଙ୍କ ସାହାଯ୍ୟ ବିନା ମୁଁ ଏତକ କିଛି କରିପାରେନି। ତ ସେ ମୋତେ ବହୁତ ସାହାଯ୍ୟ କରନ୍ତି ଏଥିରେ। ସମସ୍ତେ ସମାନ ନୁହଁ, ସମସ୍ତେ ନିଜ ନିଜ ଭିତରୁ ଗୋଟେ କ୍ରିଏଟିଭିଟି ସମସ୍ତଙ୍କ ଭିତରେ ଅଛି। ତ ଯାହାର ଯେଉଁ ଜିନିଷରେ ଅଧିକ ଭଲ ହେଉଛି, ସେ ସେମିତି କରନ୍ତୁ, କାହା କଥାରେ ନ ଯାଆନ୍ତୁ।